ଆଶାକର୍ମୀ ସଂଘର ୪ର୍ଥ ପୁରୀ ଜିଲ୍ଲା ସମ୍ମିଳନୀ। ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ CITU ପୁରୀ ଜିଲ୍ଲା ଶାଖାର ୪ର୍ଥ ସମ୍ମିଳନୀ ପୁରୀ ୟୁଥ୍ ହଷ୍ଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ ପୁରୀ ଜିଲ୍ଲା ଆଶାକର୍ମୀ ସଂଘର ସଭାପତି ପୀତବାସ ବେହେରା। ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ଆଶାକର୍ମୀ ସଂଘର ରାଜ୍ୟ ସଭାପତି ଲୋଭାକାନ୍ତ ସ୍ୱାଇଁ। ସମ୍ମିଳନୀରେ ବକ୍ତବ୍ୟ ରଖିଥିଲେ CITUର ରାଜ୍ୟ ସମ୍ପାଦକ ହୁଲା ସ୍ୱାଇଁ, ଶରତ ରାୟଗୁରୁ, ଆଶାକର୍ମୀ ସଂଘର ନେତ୍ରୀ ବନବାସିନୀ ମହାପାତ୍ର, ଜିଲ୍ଲା ସମ୍ପାଦିକା ଶ୍ରୀ ଜେତ୍ରୀ ସ୍ୱାଇଁ, ଶୈଳବାଳା ସ୍ୱାଇଁ, ଲକ୍ଷ୍ମୀପ୍ରିୟା ବାରିକ, ମମତା ପ୍ରଧାନ, ସୁକାନ୍ତି ମଲ୍ଲିକ ପ୍ରମୁଖ। ସମସ୍ତ ନେତାମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଆଶାକର୍ମୀଙ୍କ ପ୍ରତି ବୈମାତୃକ ମନୋଭାବ କିଭଳି ରହିଛି ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଥିଲେ। ଅନ୍ୟ ରାଜ୍ୟ ତୁଳନାରେ ଆଶାକର୍ମୀଙ୍କୁ କିଭଳି ଶୋଷଣ କରାଯାଉଛି ତାହା ମଧ୍ୟ ଆଲୋଚନା କରାଯାଇଥିଲା। ଏ ସରକାର ଏକ ମହିଳା ବିରୋଧୀ ସରକାର ବୋଲି ରାଜ୍ୟ ସଭାପତି ବିଶଦ ଭାବରେ ଆଲୋଚନା କରିଥିଲେ। ଆଶାକର୍ମୀ, ମଧ୍ୟାହ୍ନ ଭୋଜନ ପାଚିକା, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ମହିଳାମାନଙ୍କ ପ୍ରତି କେତେ ଦରଦ ଏଥିରୁ ହିଁ ବୁଝିପାରୁଥିବେ। ସରକାର ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ନ ଦେଲା ବେଳେ, ସାମାଜିକ ସୁରକ୍ଷା ନ ଦେଇପାରିବା ବେଳେ, ପେନ୍ସନ୍ ନ ଦେଲା ବେଳେ ସେପଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦରବୃଦ୍ଧି ଫଳରେ ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ଆଶାକର୍ମୀଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। ଆଶାକର୍ମୀମାନେ ଭୋକ ଉପାସରେ ରହି କାମ କରି କରି ଲହୁଲୁହାଣ ହେବା ସହିତ ଅନେକ ରୋଗର ଶିକାର ହେଉଛନ୍ତି। ଅନେକ ଆଶାକର୍ମୀ ମଧ୍ୟ ମୃତ୍ୟୁର ଶିକାର ହେଲେଣି। ସ୍ୱାସ୍ଥ୍ୟ ବିଭାଗର ଯେତେ ସବୁ କାମ ଆଶାକର୍ମୀଙ୍କ ଦ୍ୱାରା କରାଯାଉଛି। ଏହି ସମ୍ମିଳନୀ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କରାଯାଇଛି। ଆଜି ଏହି ସମ୍ମିଳନୀରେ ଶେଷରେ ଆଗାମୀ 3 ବର୍ଷ ପାଇଁ ପୁରୀ ଜିଲ୍ଲାର କର୍ମକର୍ତ୍ତା ସର୍ବସମ୍ମତିକ୍ରମେ ନିର୍ବାଚିତ କରାଗଲା। ପୁରୀ ଜିଲ୍ଲାର ସଭାପତି ଭାବେ ବନବାସିନୀ ମହାପାତ୍ର, କାର୍ଯ୍ୟକାରୀ ସଭାପତି ପୀତବାସ ବେହେରା, ସାଧାରଣ ସମ୍ପାଦିକା ଭାବେ ଶ୍ରୀକ୍ଷେତ୍ର ସ୍ୱାଇଁ, ଉପସଭାପତି ମଞ୍ଜୁବାଳା ଦେବୀ, ସହ ସମ୍ପାଦିକା ରୀତାଞ୍ଜଳି ପଣ୍ଡା, କୋଷାଧ୍ୟକ୍ଷ ଭାବେ ସରସ୍ୱତୀ ବିଶ୍ୱାଳ ଏବଂ ଜିଲ୍ଲା କମିଟି ସଭ୍ୟ ଭାବେ ମଞ୍ଜୁବାଳା ଦେବୀ, ମମତା ପ୍ରଧାନ, ରୀତା ମହାରଣା, ସବିତା ପ୍ରଧାନ, ମୀନାମଣି ବେହେରା, ଶୈଳବାଳା ସ୍ୱାଇଁ, ସୌଦାମିନୀ କାଣ୍ଡି, ମମତା ପାତ୍ର, ନିଶା ବେଗମ, ଶାନ୍ତିଲତା ପ୍ରଧାନଙ୍କୁ ନେଇ ଏକ 12 ଜଣିଆ କମିଟି ଗଠନ କରାଯାଇଛି। ପୀତବାସ ବେହେରାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ସର୍ବସମ୍ମତିକ୍ରମେ ଏହି 12 ଜଣିଆ କମିଟିକୁ ଆଗାମୀ 3 ବର୍ଷ ପାଇଁ ନିର୍ବାଚିତ କରାଯାଇଛି।